ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ସ୍ୱାଗତ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ ଦବାଇବାକୁ ଭୁଲିବେନି। ଚାଲ, ଆଉ ଡେରି ନକରି ଆମେ ଖାଦ୍ୟ ପଦାର୍ଥର ପରିଷ୍କରଣର ପ୍ରଶ୍ନ ଉତ୍ତର ଗୁଡ଼ିକୁ ସେ ମୂଳରୁ ଶେଷ ଯାଏଁ ଦେଖିବା। ଚାଲ ପିଲାମାନେ, ଆଉ ଡେରି କରିବାନି, ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମେ ଜାଣି ରଖିବା।
ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟରେ ଆମେ ଦେଖିବା ଆମେ କିପରି କେଉଁ ଜିନିଷକୁ କିପରି ପୃଥକ କରିବା। ଦେଖ, ହରଡ଼ ଡାଲି ଯଦି ସୁଜି ମିଶି ଯାଇଥିବ, ତାହେଲେ ଆମେ କ'ଣ କରିବା ନା ଆମେ ଚାଲୁଣି ସାହାଯ୍ୟରେ ଚଲେଇ ଡାଲିଠାରୁ ସୁଜିକୁ ଅଲଗା କରିପାରିବା। ବୁଝିପାରିଲ ପିଲାମାନେ? ଦେଖିବା ଏବେ ଖ ନମ୍ବର। ଖ ନମ୍ବରଟି ଦେଖ। ଖ ନମ୍ବରରେ କହୁଛି, ଚାଉଳରେ କୁଣ୍ଡା ଥିଲେ ଆମେ କ'ଣ କରିବା? ଚାଉଳରେ ଯଦି କୁଣ୍ଡା ଥାଏ, ତାହେଲେ ଆମେ କୁଲେଇ ସାହାଯ୍ୟରେ ପାଛୁଡ଼ିବା ଦ୍ୱାରା କୁଣ୍ଡା ହାଲକା ହୋଇଥିବାରୁ ଚାଉଳ ଠାରୁ ସିଏ ଅଲଗା ହେଇଯିବ। ବୁଝିପାରିଲ ପିଲାମାନେ? ଦେଖିବା ବର୍ତ୍ତମାନ ଆମେ ଗ ନମ୍ବରଟିକୁ ଦେଖିବା। ଦେଖ ପିଲାମାନେ, ଗ ନମ୍ବରଟି ଦେଖ। ଗ ନମ୍ବରରେ କହୁଛି, ଅଟାରେ ଚୋକଡ଼ ଥିଲେ କ'ଣ କରିବ? ଅଟାରେ ଯଦି ଚୋକଡ଼ ଥାଏ, ତାହେଲେ ଆମେ ଚାଲୁଣି ସାହାଯ୍ୟରେ ଚଲାଇ ଚୋକଡ଼କୁ ଅଟା ଠାରୁ ଅଲଗା କରିପାରିବା। ବୁଝିପାରିଲ ପିଲାମାନେ? ଦେଖ, ବର୍ତ୍ତମାନ ଆମେ ଘ ନମ୍ବରକୁ ଯିବା। ଘ ନମ୍ବରରେ କହିଲା, ଉଖୁଡ଼ାରେ ଧାନ ଚୋପା ଲାଗିଥିଲେ ଆମେ କ'ଣ କରିବା? ଯଦି ଉଖୁଡ଼ାରେ ଧାନ ଚୋପା ଲାଗିଥାଏ, ତାହେଲେ ଆମେ ଲିଆ ଚଲା ଚାଲୁଣିରେ ଘଷିବା ଦ୍ୱାରା ଧାନ ଚୋପା ଗୁଡ଼ିକ ଚାଲୁଣି ତଳକୁ ଗଳି ପଡ଼ିବ ଆଉ ଲିଆ ଉପରେ ରହିଯିବ। ଏକଥା ବୁଝିପାରିଲ ପିଲାମାନେ? ଦେଖିବା ବର୍ତ୍ତମାନ ଓ। ଦେଖ ପିଲାମାନେ, ଓ ନମ୍ବରରେ କହିଲା, ଗୋଲମରିଚ ସହିତ ଯଦି ପାଚିଲା ଅମୃତଭଣ୍ଡା ମଞ୍ଜି ମିଶି ଯାଇଥିବ, ତାହେଲେ ଆମେ କ'ଣ କରିବା? ଦେଖ, ଅମୃତଭଣ୍ଡା ମଞ୍ଜିର ଆକାର ଲମ୍ବା ଆଉ ଗୋଲମରିଚ ମଞ୍ଜିର ଆକାର ଗୋଲ ହୋଇଥିବାରୁ ଆମେ ହାତ ବଛା ପ୍ରଣାଳୀରେ ସହଜରେ ଆମେ ତାକୁ ଅଲଗା କରିପାରିବା। ଦେଖୁଛ ଚିତ୍ର? ହଁ, ଠିକ୍ ଅଛି। ଚାଲ, ଏବେ ବର୍ତ୍ତମାନ ଆମେ 2 ନମ୍ବରକୁ ଦେଖିନେବା।
ଦେଖ ପିଲାମାନେ, ଆମେ ଦେଖିବା ପାର୍ଥକ୍ୟ। ପାର୍ଥକ୍ୟ କ'ଣ ନା ପାଛୁଡ଼ିବା ଓ ଉଡ଼େଇବା ମଧ୍ୟରେ କ'ଣ ପାର୍ଥକ୍ୟ ଅଛି। ଦେଖ, ପ୍ରଥମ କହୁଛି, ପାଛୁଡ଼ିବା ପ୍ରଣାଳୀ ଦ୍ୱାରା କୁଲା ସାହାଯ୍ୟରେ ଉଡ଼ାଇ ହାଲକା ପଦାର୍ଥକୁ ଓଜନିଆ ପଦାର୍ଥ ଠାରୁ ଆମେ ଅଲଗା କରିବା। ସେମିତି ଏପଟେ ଯଦି ଆମେ ଉଡ଼ାଇବା କଥା ଦେଖିବା, ଉଡ଼ାଇବା ପ୍ରଣାଳୀ ଦ୍ୱାରା କୁଲା ବ୍ୟବହାର କରି ପବନରେ ଓଜନିଆ ପଦାର୍ଥ ଠାରୁ ହାଲକା ପଦାର୍ଥକୁ ଅଲଗା କରିବା। ସେମିତି ଯଦି ଆମେ ପାଛୁଡ଼ିବା କଥା ଦେଖିବା, କୁଲା ବ୍ୟବହାର କରି ଖାଦ୍ୟ ପଦାର୍ଥକୁ ପାଛୁଡ଼ିବା ଦ୍ୱାରା ପାଛୁଡ଼ି ଅଲଗା କରାଯିବ। ସେମିତି ଆର ଯଦି ଆମେ ଉଡ଼ାଇବା ଦେଖିବା, ଉଡ଼ାଇବା ଦ୍ୱାରା କ'ଣ ହେଉଛି ନା କୁଲାରେ ଖାଦ୍ୟ ପଦାର୍ଥକୁ ରଖି ପବନ ସହାୟତାରେ ଉପରୁ ତଳକୁ ପକାଇ ଧୂସରକୁ ଖାଦ୍ୟଠାରୁ ଅଲଗା କରାଯାଏ। ତ ଦେଖ, ଆମେ ନେକ୍ସଟ ଦେଖ, ଆମେ ଧାନ ବାଡ଼େଇବା ଓ ବେଙ୍ଗଳା ପକାଇବା ମଧ୍ୟରେ ପାର୍ଥକ୍ୟ ଦେଖିବା। ଦେଖ ପିଲାମାନେ, ଆମେ ଯଦି ଧାନ ବାଡ଼େଇବା କଥା କହିବା, ଧାନ ବା ନଡ଼ା ବିଡ଼ାକୁ ବଡ଼ ପଥର ବା ଭାଡ଼ି ଦ୍ୱାରା ବାଡ଼େଇ ଧାନକୁ ନଡ଼ା ଠାରୁ ଅଲଗା କରାଯାଏ। ତ ଆର ଯଦି ସେମିତି ଯଦି ବେଙ୍ଗଳା ପକାଇବା କଥା ଆମେ ଦେଖିବା, ଦେଖ ପିଲାମାନେ, ବେଙ୍ଗଳା ପକାଇବା ଦ୍ୱାରା କ'ଣ ନା ଧାନ ବେଙ୍ଗଳାରୁ ଗୋରୁ ଯାଉଁଳି ସାହାଯ୍ୟରେ ଶସ୍ୟକୁ ଅମଳ କରାଯାଏ। ସେମିତି ଯଦି ଆମେ ଆର 2 ନମ୍ବର କଥା ଦେଖିବା, ଧାନ ବାଡ଼େଇବାରେ ଏଥିରେ ଧାନ ବିଡ଼ାକୁ ବିଡ଼ା କରିବାକୁ ପଡ଼ିଥାଏ। ଆଉ ଯଦି ବେଙ୍ଗଳା କଥା ଦେଖିବା, ଏଥିରେ ଧାନକୁ ବେଙ୍ଗଳା କରି ଗୋଲ କରି ପକାଯାଏ। ଠିକ୍ ଅଛି।
ଅବକ୍ଷେପଣ ଓ ପରିସ୍ରବଣ ମଧ୍ୟରେ ପାର୍ଥକ୍ୟ ଯଦି ଆମେ ଦେଖିବାକୁ ଯିବା, ତାହେଲେ ଦେଖ ପିଲାମାନେ, ଏଠି ଆମେ ଅବକ୍ଷେପଣ ପ୍ରଣାଳୀ ଦ୍ୱାରା କ'ଣ କରିବା ନା ଏହି ପ୍ରଣାଳୀରେ ଜଳ ସହ ମିଶି ରହିଥିବା କଠିନ ଓ ଓଜନିଆ ପଦାର୍ଥକୁ ଆମେ ଅଲଗା କରିପାରିବା। ସେମିତି ଯଦି ଆମେ ପରିସ୍ରବଣ ପ୍ରଣାଳୀ କଥା ଦେଖିବା, ତାହେଲେ ପରିସ୍ରବଣ ପ୍ରଣାଳୀରେ ଫିଲ୍ଟର ପେପର ସାହାଯ୍ୟରେ କଠିନ ପଦାର୍ଥକୁ ତରଳ ପଦାର୍ଥରୁ ଆମେ ଅଲଗା କରିପାରିବା। ସେମିତି ଯଦି ଆମେ ଅବକ୍ଷେପଣ ପ୍ରଣାଳୀର 2 ପଏଣ୍ଟ ଦେଖିବା, ତାହେଲେ ଚାଉଳ, ମୁଗ, ବିରି ଭଳି କଠିନ ପଦାର୍ଥକୁ ଆମେ ଅଲଗା କରିବା ପାଇଁ ଅବକ୍ଷେପଣ ପ୍ରଣାଳୀ ବ୍ୟବହାର କରିବା। ସେମିତି ଯଦି ଆମେ ପରିସ୍ରବଣ ପ୍ରଣାଳୀ କଥା ଦେଖିବା, ବାଲି, ଚା ଖଦ ଭଳି ପଦାର୍ଥକୁ ଆମେ ପରିସ୍ରବଣ ପ୍ରଣାଳୀ ଦ୍ୱାରା ଅଲଗା କରିପାରିବା। ଚାଲ, ଆଉ ଡେରି ନକରି ଆମେ 3 ନମ୍ବରକୁ ଯିବା।
କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ ଏହି ଜିନିଷ ଗୁଡ଼ିକୁ ଦେଖିବା। ଦେଖ ପିଲାମାନେ, କୁଲା ଚାଉଳ, ଧାନ ଆଦି ପାଛୁଡ଼ିବା ପାଇଁ ଆମେ କୁଲାକୁ ବ୍ୟବହାର କରୁ। ସେମିତି ଯଦି ଆମେ ଚାଲୁଣି କଥା ଦେଖିବା, ଚାଲୁଣି ଛୋଟ ଦାନାକୁ ବଡ଼ ଦାନାରୁ ଅଲଗା କରିବା ପାଇଁ ଆମେ ବ୍ୟବହାର କରୁ। ସେମିତି ଯଦି ଆମେ ଫିଲ୍ଟର ପେପର କଥା ଦେଖିବା, ଫିଲ୍ଟର ପେପରଟା ପରିଶ୍ରମ ପ୍ରଣାଳୀରେ ଛୋଟ ଦାନାକୁ ତରଳ ପଦାର୍ଥରୁ ଅଲଗା କରିବା ପାଇଁ ଆମେ ବ୍ୟବହାର କରୁ। ଚାଲ, ଆଉ ଡେରି ନକରି କୋଶ୍ଚିନ୍ ନମ୍ବର 4କୁ ଦେଖିନେବା। ଚାଲ, ବର୍ତ୍ତମାନ ଆମେ ଜାଣିବା କାରଣ କ'ଣ କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ। କାରଣ ହେଲା କ'ଣ ନା କୁଣ୍ଡା ଚାଉଳ ଠାରୁ ହାଲକା ହୋଇଥିବାରୁ ଆମେ ପାଛୁଡ଼ିବା ଦ୍ୱାରା କୁଣ୍ଡା ସହଜରେ ତଳକୁ ଖସି ପଡ଼େ। ଠିକ୍ ଅଛି। ଚାଲ ଖ ନମ୍ବର ଦେଖିବା। ଖ ନମ୍ବରରେ କ'ଣ କହୁଛି ନା ଖ ନମ୍ବର କହୁଛି, ରାନ୍ଧିବା ପୂର୍ବରୁ ଚାଉଳକୁ ଆମେ ଭଲ ଭାବରେ କାହିଁକି ଧୋଇଥାଉ?
କାରଣ ଚାଉଳକୁ ଆମେ ଧୋଇବା ଦ୍ୱାରା ଚାଉଳରେ ଥିବା ହାଲକା ମଇଳା ପଦାର୍ଥ ଗୁଡ଼ିକ ପାଣି ଉପରକୁ ଭାସି ଆସେ, ଯାହାଫଳରେ ଆମେ ତାକୁ ସହଜରେ ଅଲଗା କରିପାରୁ। ପରେ ଆମେ ଦେଖିବା, ବେସନ ଓ ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ। କାରଣ ବେସନ ଓ ମଇଦାର ଦାନା ଏକା ପ୍ରକାର ହୋଇଥିବାରୁ ବେସନକୁ ମଇଦା ଠାରୁ ଆମେ ଅଲଗା କରିପାରିବା ନାହିଁ। ଦେଖ ପିଲାମାନେ, ଆଉ ନେକ୍ସଟ କୋଶ୍ଚିନ୍ ଦେଖିବା। ଘରେ ଆମେ ଦେଖିବା, ଘ ଦେଖ, ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରିବ ନାହିଁ। କାରଣ କ'ଣ? କାରଣ ସୋରିଷ ଦାନା ବଡ଼ ହୋଇଥିବାରୁ ପରିସ୍ରବଣ ପ୍ରକ୍ରିୟାରେ ବ୍ୟବହୃତ ଫିଲ୍ଟର ପେପରରେ ସହଜରେ ଗଳିବ ନାହିଁ। ତେଣୁ ଆମେ ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ଅଲଗା କରାଯାଇପାରିବ ନାହିଁ। ଚାଲ, ଆଉ ଡେରି ନକରି ଆମେ କୋଶ୍ଚିନ୍ ନମ୍ବର 5କୁ ଦେଖିନେବା। ଚାଲ ଦେଖ ପିଲାମାନେ, ଗୋଟା ବିରି, ସୋରିଷ ଓ ବୁଟ ମିଶିଯାଇଛି, ତା ଆମେ ପୃଥକ କିପରି କରିବା? ଏହି ମିଶ୍ରଣକୁ ଅଲଗା କରିବା ପାଇଁ ଦୁଇଟି ଚାଲୁଣି ଦରକାର। ପ୍ରଥମେ ଛୋଟ ଚାଲୁଣିରେ ସୋରିଷକୁ ଚଲେଇ ଦାନା ଅଲଗା କରିବା ଓ ପରେ ଦ୍ୱିତୀୟ ଚାଲୁଣିରେ ବିରିକୁ ବୁଟଠାରୁ ଆମେ ଅଲଗା କରିବା। ଯଦି ଅଳ୍ପ ଥିବ, ତାହେଲେ ହାତ ବଛା ପ୍ରଣାଳୀ ଦ୍ୱାରା ମଧ୍ୟ ଆମେ ଅଲଗା କରିପାରିବା। ଚାଲ, ଆମର ତ କୋଶ୍ଚିନ୍ ନମ୍ବର 5 ସରିଲା। ବର୍ତ୍ତମାନ ଚାପ୍ଟରଟି ସରିଲା। ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।